ଶୁଭ ମଧ୍ୟାହ୍ନ ସମସ୍ତଙ୍କୁ। ମୁଁ ରିଙ୍କି ପ୍ରଧାନ, ଟାଙ୍ଗରପାଲି ଗଭର୍ଣ୍ଣମେଣ୍ଟ UGHS ସ୍କୁଲର ଅଧ୍ୟାପିକା। ଆଜି ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓକୁ। ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଓଡ଼ିଆ ସାହିତ୍ୟର କଥା ପ୍ରସଙ୍ଗଟିକୁ ପଢ଼ିବା, ଯାହାକି ଆମ ଓଡ଼ିଆ ସିଲାବସ୍ କମିଟି ଦ୍ୱାରା ପ୍ରସ୍ତୁତି ହେଇଛି। ତାହେଲେ ଚାଲ ପଢ଼ିବା ପାଇଁ ଆମେ ସ୍ମାର୍ଟ ବୋର୍ଡ଼ ଆଡ଼କୁ ଯିବା। ଓଡ଼ିଆ ସାହିତ୍ୟର କଥା ପଢ଼ିବା ଆଗରୁ ସର୍ବପ୍ରଥମେ ଆମେ ଦେଖିବା ଆମ ଯେଉଁ ଭାରତରେ ଯେଉଁ 22 ଗୁଡ଼ିଏ ଭାଷା ଅଛି, ସେଇ ସବୁ ଭାଷାର ବିକାଶ କେମିତି ହେଲା, ତାଙ୍କର କ୍ରମ ବିକାଶ ଦେଖିନେବା। ସାଧାରଣତଃ ସମସ୍ତ ଭାଷାର ଜନନୀ ହେଉଛି ସଂସ୍କୃତ। ତେଣୁ ସଂସ୍କୃତକୁ କୁହାଯାଏ ଆଦି ଜନନୀ, ଭାଷାର ଆଦି ଜନନୀ। ସଂସ୍କୃତ ଭାଷାଟି ଯେହେତୁ କଷ୍ଟକର ଭାଷା ଅଟେ, ତାହା ସମସ୍ତଙ୍କ ପାଇଁ ବୁଝିବା ପାଇଁ ଟିକେ କଷ୍ଟକର। ତାହା ସର୍ବପ୍ରଥମେ ରାଜଭାଷା ହେଇକି ଥିଲା, ରାଜ ପରିବାରର ପାଇଁ ଉଦ୍ଦିଷ୍ଟ ଥିଲା ସଂସ୍କୃତ ଭାଷାଟି। ଏଇ ସଂସ୍କୃତ ଭାଷା ତାପରେ ପରିବର୍ତ୍ତନ ହେଲା, ସଂସ୍କୃତ ଭାଷାରୁ ସୃଷ୍ଟି ହେଲା ପାଲି ଭାଷା। ପାଲି ଭାଷା ପରେ ଆସିଲା ଆମ ପ୍ରାକୃତ ଭାଷା। ପାଲିରୁ ପାଲି ଭାଷା କ୍ରମ ବିକାଶ କଲା ପ୍ରାକୃତ ଭାଷାରେ। ଏଇ ପ୍ରାକୃତ ଭାଷାରେ ଗୌତମ ବୁଦ୍ଧ, ମହାବୀର ଜୈନ ଇତ୍ୟାଦି ତାଙ୍କର ଧର୍ମ ପ୍ରଚାର କରିଥିଲେ। ପ୍ରାକୃତ ଭାଷାରୁ ସୃଷ୍ଟି ହେଲା ଅର୍ଦ୍ଧମାଗଧୀ, ସୌରସେନୀ, ମହାରାଷ୍ଟ୍ରୀ, ଗାନ୍ଧାରୀ, ମାଗଧୀ ଏବଂ ଅପଭ୍ରଂଶ ଭାଷା। ଏଇ ଅପଭ୍ରଂଶ ଭାଷାରୁ ସୃଷ୍ଟି ହେଲା ଓଡ଼ିଆ ଲିପି। ଭାଷାଟା କ'ଣ? ଭାଷା ହେଉଛି ଏକ ମାଧ୍ୟମ ଯାହାଦ୍ୱାରା ଆମେ ଆମର ମନର ଭାବନାକୁ ଅନ୍ୟମାନଙ୍କ ନିକଟରେ ଆମେ ପରିପ୍ରକାଶ କରିଥାଉ। ଏବଂ ସେଇ ଭାଷା କେବଳ ମୌଖିକ ଅଟେ, ଆମେ କହିକି ଆମେ ତାକୁ ଆମ ମନର ଭାବନାକୁ ପ୍ରକାଶ କରିଥାଉ। ତ ଲିପି କ'ଣ? ଲିପି ହେଉଛି ଅକ୍ଷର, ଆମେ ଯୋଉ ଅକ୍ଷର ଲେଖୁଛୁ ତାକୁ ଲିପି କୁହାଯାଏ। ତ ଅପଭ୍ରଂଶ ଭାଷାରୁ ସୃଷ୍ଟି ହେଲା ଓଡ଼ିଆ ଲିପି। ଓଡ଼ିଆ ଲିପିରୁ ସୃଷ୍ଟି ହେଲା ଓଡ଼ିଆ ଲୋକ ସାହିତ୍ୟ। ଓଡ଼ିଆ ଲୋକ ସାହିତ୍ୟ, ଲୋକ ସାହିତ୍ୟ ହେଉଛି ଲୋକମାନଙ୍କର ମାନେ ତାଙ୍କ ଦୈନନ୍ଦିନ ଜୀବନରେ ଯୋଉ କଥାବାର୍ତ୍ତା କରନ୍ତି, ସେଇ କଥାବାର୍ତ୍ତା ହେଉଛି ଆମ ଲୋକ ସାହିତ୍ୟ। ଏଇ ଲୋକ ସାହିତ୍ୟର ସୃଷ୍ଟିକର୍ତ୍ତା କିଏ? କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ତାହା ଆମେ କହିପାରିବା ନାହିଁ। ଏଇ ଲୋକ ସାହିତ୍ୟର ସୃଷ୍ଟିକର୍ତ୍ତା ହେଉଛି ଲୋକ ସମାଜ। ଧନ୍ୟ କୃଷକ କୃଷି କାର୍ଯ୍ୟ କରୁଛି, ସେ ତା ଚାଷ କାମ କଲାବେଳେ ଯୋଉ ଗୁଣୁ ଗୁଣୁ ହେଇକି ଯୋଉ ତା ମନ ଭିତରୁ ଯାହା ଆସିଲା ସେ ଗୀତ ଆକାରରେ ଗାଇଦେଲା। ଆମ ଝିଅ ବୋହୂମାନେ ବାହା ହେଲା ବେଳେ ଯୋଉ ଗୀତ ଗାଆନ୍ତି ତାହା ବି ଆମ ଲୋକ ସାହିତ୍ୟର ଅନ୍ତର୍ଭୁକ୍ତ। ତେଣୁ ସେ ଗୀତ ଗୁଡ଼ିକୁ କିଏ ରଚନା କରିଛି, କିଏ ଲେଖିଛି, ତାହା କେହି କହିପାରିବେ ନାହିଁ। ତ ଏଇ ଓଡ଼ିଆ ଲୋକ ସାହିତ୍ୟରେ ଅନେକ ଗୁଡ଼ିଏ ତ୍ରୁଟି ଥିଲା, ଏହା ବ୍ୟାକରଣ ଦୃଷ୍ଟିରୁ ଶୁଦ୍ଧ ନଥିଲା। ତ ଏଇ ଆମ ଓଡ଼ିଆ ଲୋକ ସାହିତ୍ୟ ତାପରେ ପରିବର୍ତ୍ତିତ ହେଇଗଲା ଓଡ଼ିଆ ଲିଖିତ ସାହିତ୍ୟରେ। ଓଡ଼ିଆ ଲିଖିତ ସାହିତ୍ୟର ସୃଷ୍ଟି ହେଲା। ଏଇ ଓଡ଼ିଆ ଲିଖିତ ସାହିତ୍ୟ ହେଉଛି ବ୍ୟାକରଣ ଦୃଷ୍ଟିରୁ ଶୁଦ୍ଧ, ଏହା ମାର୍ଜିତ ରୂପ, ସାହିତ୍ୟର ମାର୍ଜିତ ରୂପ। ମାର୍ଜିତ ଅର୍ଥ ଶୁଦ୍ଧ ରୂପ। ତ ଆମ ଯୋଉ ଓଡ଼ିଆ ଲିପି ଯୋଉ ବାହାରିଲା, ସେଇ ଲିପିରେ ଲେଖିଥିଲେ, ଆମ ଓଡ଼ିଆ ଲିପିରେ ଲେଖିଥିଲେ ସର୍ବପ୍ରଥମେ ଆମ ଆଦିକବି ସାରଳା ଦାସ। ସାରଳା ଦାସ ଯେହେତୁ ସର୍ବପ୍ରଥମେ କବିତା ରଚନା କରିଥିଲେ ଓଡ଼ିଆ ଭାଷାରେ, ତେଣୁ ତାଙ୍କୁ ଆଦିକବି ବୋଲି ଉପାଧି ମିଳିଛି। ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ତାଙ୍କର ଆବିର୍ଭାବ ହୋଇଥିଲା। ସିଏ ତାଙ୍କର ପ୍ରକୃତ ନାମ ହେଉଛି ସିଦ୍ଧେଶ୍ୱର ପରିଡ଼ା। ସେ ଜଗତସିଂହପୁର ଝଙ୍କଡ଼ ଗ୍ରାମରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସିଏ ସର୍ବପ୍ରଥମେ ଯୋଉ ଗ୍ରନ୍ଥ ଲେଖିଥିଲେ ତାହା ଥିଲା ଓଡ଼ିଆରେ ମହାଭାରତ। ସେ ଓଡ଼ିଆ ଭାଷାରେ ମହାଭାରତ ରଚନା କରିଥିଲେ ଏବଂ ତା ଛଡ଼ା ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ ମଧ୍ୟ ସିଏ ରଚନା କରିଥିଲେ। ତାଙ୍କୁ ଆଦିକବି, ଶୂଦ୍ରମୁନି, ମାଟିର ମହାକବି ବୋଲି ଉପାଧି ମିଳିଛି। ତ ସେ ଯୋଉ ସାହିତ୍ୟ ରଚନା କରୁଥିଲେ, ଓଡ଼ିଶାର ମାଟି, ପାହାଡ଼, ନଦୀ, ଅରଣ୍ୟ, ଜନପଦ, ଜାତି, କିମ୍ବଦନ୍ତୀ, ଲୋକବିଶ୍ୱାସ ଇତ୍ୟାଦିକୁ ନେଇ ସିଏ ସାହିତ୍ୟ ରଚନା କରୁଥିଲେ। ତ ସେ ଯୋଉ ଆମ ଓଡ଼ିଆ ମହାଭାରତ ଯୋଉ ରଚନା କରିଥିଲେ, ମହାଭାରତ ଆଗେ ସଂସ୍କୃତରେ ରଚିତ ହେଇଥିଲା। ତ ସେ ସଂସ୍କୃତ ମହାଭାରତରୁ ସରି ସଂସ୍କୃତ ମହାଭାରତରୁ ଅନୁବାଦ କରି ରଚନା କରି ନଥିଲେ ଓଡ଼ିଆ ମହାଭାରତକୁ, ଅର୍ଥାତ୍ ସଂସ୍କୃତ ମହାଭାରତରୁ କପି କରି ନଥିଲେ। ତାଙ୍କ ଓଡ଼ିଆ ମହାଭାରତ ଥିଲା ତାଙ୍କର ନିଜ ଅନୁସୃଷ୍ଟି, ସେ ନିଜେ ରଚନା କରିଥିଲେ। ଆମ ଆଦିକବି ସାରଳା ଦାସ ଥିଲେ ଉଡ୍ର ଜାତୀୟତା ବୋଧର ପ୍ରଥମ ରୂପକାର। ଉଡ୍ର ଜାତୀୟତା ବୋଧ, ଜାତୀୟତା ବୋଧ କଲେ ତ ଜାଣିଛ, ଉଡ୍ର, ଉଡ୍ର ଅର୍ଥ ହଉଛି ଓଡ଼ିଶା। ଆଗେ ଓଡ଼ିଶାକୁ ଉଡ୍ର, କଳିଙ୍ଗ, କୋଶଳ ବୋଲି କୁହାଯାଉଥିଲା। ତ ଆମ ଆଦିକବି ସାରଳା ଦାସ ଥିଲେ ଉଡ୍ର ଜାତୀୟତା ବୋଧର ରୂପକାର। ପଞ୍ଚଦଶ ଶତାବ୍ଦୀ ପରେ ଆରମ୍ଭ ହେଲା ଷୋଡ଼ଶ ଶତାବ୍ଦୀ। ଏଇ ଷୋଡ଼ଶ ଶତାବ୍ଦୀରେ ଆବିର୍ଭୂତ ହେଇଥିଲେ 5 ଜଣ ସିଦ୍ଧପୁରୁଷ, ମହାପୁରୁଷ। ସେମାନେ ଥିଲେ କବି ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଶ୍ରୀ ସୁଅନନ୍ତ ଦାସ, କବି ଅଚ୍ୟୁତାନନ୍ଦ ଦାସ। ଏଇ 5 ଜଣ ମହାପୁରୁଷଙ୍କୁ ନେଇ ପଞ୍ଚସଖା ସୃଷ୍ଟି ହୋଇଥିଲା। ଏଇ ଦେଖ, ସମସ୍ତଙ୍କ ନାମର ଅନ୍ତରେ କଣ ଲେଖା ହେଇଛି? ଦାସ ଅଛି। ଦାସ, ଏଇ ଦାସ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉ ନାହିଁ। ତମମାନଙ୍କ ଯେମିତି ନାଁର ପରେ ଯୋଉ ସରନେମ ଲାଗିଥାଏ, ଟାଇଟେଲ ଲାଗିଥାଏ, ଏଇ ଦାସ ସେଇ ସରନେମ ନୁହେଁ, ଏହା କୌଣସି ନିର୍ଦ୍ଦିଷ୍ଟ ଜାତି ନୁହେଁ। ଏଇ ପାଞ୍ଚ ସଖା, ପଞ୍ଚସଖା ଏମାନେ ଥିଲେ ଭଗବାନଙ୍କର ଭକ୍ତ, ସେମାନେ ଭଗବାନଙ୍କର ସେବକ ଥିଲେ, ଦାସ ଥିଲେ, ସେମାନେ ନିଜକୁ ଭଗବାନଙ୍କର ଦାସ ବୋଲି କହୁଥିଲେ। ତେଣୁ ସେମାନେ ନିଜ ସେମାନଙ୍କ ନାମର ଅନ୍ତରେ ଦାସ ଲାଗିଛି। ଦାସ ଜାତି ନୁହେଁ, ଦାସ ହଉଛି ଭଗବାନଙ୍କର ସେବକ। ଆମ ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ ଶ୍ରେଷ୍ଠ ଥିଲେ ସାରଳା ଦାସ। ସାରଳା ଦାସଙ୍କ ପରେ ଷୋଡ଼ଶ ଶତାବ୍ଦୀରେ 5 ଜଣ ଯେଉଁ ସନ୍ଥ କବିଙ୍କର ଆବିର୍ଭାବ ହେଇଥିଲା, ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ ବଳରାମ ଦାସ। ସାରଳା ଦାସ ନୁହନ୍ତି, ସାରଳା ଦାସ ଥିଲେ ପଞ୍ଚଦଶ ଶତାବ୍ଦୀରେ, ଷୋଡ଼ଶ ଶତାବ୍ଦୀରେ ଆସିଗଲେ ବଳରାମ ଦାସ। ତ ବଳରାମ ଦାସ ଥିଲେ ଶ୍ରେଷ୍ଠ। ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ, ଏଇ 5 ଜଣ ଭକ୍ତ କବି ପଞ୍ଚସଖା ନାମରେ ପରିଚିତ। ଏମାନେ ଯେଉଁ ସାହିତ୍ୟ ରଚନା କରିଥିଲେ, ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ ପ୍ରାଧାନ୍ୟ ଦେଇ ସେମାନେ ତାଙ୍କ ସାହିତ୍ୟ କୃତି ରଚନା କରୁଥିଲେ। ପ୍ରତାପ ରୁଦ୍ରଦେବ ସେ ସମୟରେ ଓଡ଼ିଶାର ତ ଆମ ଷୋଡ଼ଶ ଶତାବ୍ଦୀରେ ଓଡ଼ିଶାର ଗଜପତି ଥିଲେ କିଏ? ପ୍ରତାପରୁଦ୍ର ଦେବ। ଶ୍ରୀ ଚୈତନ୍ୟ ସେ ସମୟରେ ଓଡ଼ିଶାକୁ ଆସିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ 1510 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶାକୁ ଆସିଥିଲେ। ସେ ପୁରୀ ଜଗନ୍ନାଥ କ୍ଷେତ୍ରରେ ଅବସ୍ଥାନ କରିଥିଲେ। ସେ ପଞ୍ଚସଖାଙ୍କୁ ମାନିଲେ, ସେମାନଙ୍କ ପ୍ରତିଭାକୁ ସମ୍ମାନ ଦେଲେ, ସେମାନଙ୍କର ପ୍ରତିଭାକୁ ସମ୍ମାନ ଦେଲେ। ସେ ଘୋଷଣା କଲେ ଯେ ପଞ୍ଚସଖା ମାନେ ହେଉଛନ୍ତି ତାଙ୍କର ଆତ୍ମା ପରି। ପଞ୍ଚସଖା ମାନେ ଶୂନ୍ୟବାଦ ଉପରେ ଗୁରୁତ୍ୱ ଦେଇଥିଲେ, ପିଣ୍ଡକୁ ବ୍ରହ୍ମାଣ୍ଡକୁ କଳ୍ପନା କରିଥିଲେ। ସେମାନେ ଶୂନ୍ୟକୁ ମାନୁଥିଲେ, କୌଣସି ମୂର୍ତ୍ତିର ପୂଜା କରୁନଥିଲେ। ସେମାନେ ଶୂନ୍ୟକୁ, ପିଣ୍ଡକୁ ବ୍ରହ୍ମାଣ୍ଡ ବୋଲି କଳ୍ପନା କରୁଥିଲେ। ଜାତିକୁ ସେମାନେ ମାନିଲେ ନାହିଁ, ମଣିଷକୁ ମାନିଲେ। ସେମାନେ ଜାତି ଧର୍ମର ବିରୋଧ କରୁଥିଲେ। ଉଚ୍ଚ ଜାତି, ନିମ୍ନ ଜାତି, ନୀଚ ଜାତିକୁ ସେମାନେ ପସନ୍ଦ କରୁନଥିଲେ, ବିଶ୍ୱାସ କରୁନଥିଲେ। ସେମାନେ ଜାତିଭେଦକୁ ଦୂର କରିଦେଇଥିଲେ। ତେଣୁ ସେମାନେ ନିଜକୁ ଶୂଦ୍ର ବୋଲି ଘୋଷଣା କରିଥିଲେ। ଶୂଦ୍ର କେଉଁମାନେ ଥିଲେ? ଶୂଦ୍ର ଥିଲେ ଯେଉଁମାନେ କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଇତ୍ୟାଦିଙ୍କର ସେବା କରୁଥିଲେ, ସେମାନେ ଥିଲେ ଶୂଦ୍ର। ଯେହେତୁ ଆମ ପଞ୍ଚସଖା ମାନେ ଭଗବାନଙ୍କର ସେବକ ଥିଲେ, ସେମାନେ ନିଜକୁ ଭଗବାନଙ୍କର ସେବକ ବୋଲି ଭାବୁଥିଲେ, ତେଣୁ ସେମାନେ ନିଜକୁ ଶୂଦ୍ର ବୋଲି ଘୋଷଣା କରିଥିଲେ। ତ ଏଇ ଶୂଦ୍ର ଚେତନାଟି ଉଠାଇଦେଲା ଜାତିଭେଦକୁ ଏବଂ ଓଡ଼ିଆ ଜାତିକୁ ଏକ ମାନବବାଦୀ ଭାବନାରେ ଉଦ୍ବୁଦ୍ଧ କଲା। ପଞ୍ଚସଖା ହିଁ ଜଗନ୍ନାଥକୁ କେନ୍ଦ୍ର କରି ମାନବ ମୈତ୍ରୀର ହେଲେ ଉଦ୍ବୋଧକ। ସେମାନେ ଜଗନ୍ନାଥକୁ କେନ୍ଦ୍ର କରି ମାନବ ମାନବ ମଧ୍ୟରେ ଭଲ ପାଇବା, ମୈତ୍ରୀ ଭାବନାଟାକୁ ସେମାନେ ସୃଷ୍ଟି କରିପାରିଲେ। ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ପ୍ରେମ ଭକ୍ତି ପ୍ରଚାର କରୁଥିଲେ। ସେ କୃଷ୍ଣଙ୍କର ଭକ୍ତ ଥିଲେ। କୀର୍ତ୍ତନ ମାଧ୍ୟମରେ ସେ ନିଜର ଧର୍ମ ପ୍ରଚାର କରୁଥିଲେ।
ତାଙ୍କର ମୃତ୍ୟୁ ହେଇଥିଲା 1533 ଖ୍ରୀଷ୍ଟାବ୍ଦରେ। କିନ୍ତୁ ଏଇ ତାଙ୍କର 1533 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ଯେଉଁ ପ୍ରେମ ଧର୍ମ ପ୍ରଚାର କରିଥିଲେ, ସେଇ ପ୍ରେମ ଧର୍ମ ଆମ ଓଡ଼ିଶାରେ ବିଶେଷ ପ୍ରଭାବ ପକାଇ ପାରିଲା ନାହିଁ। ସେ ବଳରାମ ଦାସଙ୍କୁ ମାନ୍ୟତା ଦେଲେ, ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ବୋଲି ଉପାଧି ଦେଇଥିଲେ। ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସଙ୍କୁ ମଧ୍ୟ ସେ ଶ୍ରଦ୍ଧା ନିବେଦନ କରିଥିଲେ। ପଞ୍ଚସଖାଗଣ ଓଡ଼ିଆ ଭାଷାରେ ଗୋଟେ ନୂତନ ସାରସ୍ୱତ ପରମ୍ପରା ତିଆରି କରିଥିଲେ। ସେହି ପରମ୍ପରା ଦୀର୍ଘକାଳ ଧରି ଓଡ଼ିଶାରେ ପ୍ରଭାବ ପକାଇଲା ଏବଂ ଏହି ପ୍ରଭାବ ଏହି ଏବେ ମଧ୍ୟ ତାଙ୍କର ପ୍ରଭାବ ପଡ଼ିଅଛି। ତ ଏଇ ପଞ୍ଚସଖାଗଣ ଯେଉଁ ସାହିତ୍ୟ ରଚନା କରିଥିଲେ, ଯେଉଁ ଭଗବାନଙ୍କୁ ନେଇ ଯେଉଁ ଭକ୍ତି କାବ୍ୟ ଗୁଡ଼ିକ, ଭକ୍ତି କବିତା ଗୁଡ଼ିକ ରଚନା କରିପାରିଥିଲେ, ସେଇ କବିତା ଗୁଡ଼ିକ ଏବେ ମଧ୍ୟ ଆମ ଓଡ଼ିଶାରେ ପ୍ରଭାବ ପକାଇ ପାରିଛି। ଏହି ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି ଥିଲେ ବଳରାମ ଦାସ। ମାନେ ସମସ୍ତଙ୍କ ମଧ୍ୟରୁ ବଡ଼ ଥିଲେ କବି ବଳରାମ ଦାସ। ସେ ମହର୍ଷି ବାଲ୍ମୀକି, ଯେଉଁ ମହର୍ଷି ବାଲ୍ମୀକି କଣ ରଚନା କରିଥିଲେ? ରାମାୟଣ ରଚନା କରିଥିଲେ ସଂସ୍କୃତରେ। ତ ସେ ସଂସ୍କୃତ ରାମାୟଣର କଥାବସ୍ତୁକୁ ନେଇ ରଚନା କଲେ ଜଗମୋହନ ରାମାୟଣ। ଏଇ ଜଗମୋହନ ରାମାୟଣ ଦାଣ୍ଡି ବୃତ୍ତରେ ରଚିତ ଥିଲା। ଦାଣ୍ଡି ବୃତ୍ତ କଣ? ଦାଣ୍ଡି ବୃତ୍ତ ଆମ ସାହିତ୍ୟ ବ୍ୟାକରଣ ବହିର ଯେଉଁ ଛନ୍ଦ ପାଠ ଅଛି, ସେ ଛନ୍ଦର ଗୋଟେ ଅଙ୍ଗ ଅଟେ। ତ ସେ ଦାଣ୍ଡି ବୃତ୍ତରେ ରଚନା କଲେ ଜଗମୋହନ ରାମାୟଣ। ସେଥିପାଇଁ ଜଗମୋହନ ରାମାୟଣକୁ କୁହାଯାଏ ଦାଣ୍ଡି ରାମାୟଣ। କଣ କୁହାଯାଏ ଜଗମୋହନ ରାମାୟଣକୁ? ଦାଣ୍ଡି ରାମାୟଣ ବୋଲି କୁହାଯାଏ। ସାରଳା ଦାସଙ୍କ ମହାଭାରତ ପରି ବଳରାମଙ୍କ ରାମାୟଣ ଓଡ଼ିଆମାନଙ୍କର ଏକାନ୍ତ ଆପଣାର ହୋଇଗଲା। ସାରଳା ଦାସ ଯେମିତି ମହାଭାରତ ରଚନା କରିଥିଲେ, ତାହା ସମସ୍ତଙ୍କ ପାଇଁ ଲୋକପ୍ରିୟ ହେଇଥିଲା, ବଳରାମ ଦାସଙ୍କ ରାମାୟଣ ମଧ୍ୟ ଓଡ଼ିଆମାନଙ୍କ ପାଇଁ ଆପଣାର ହୋଇଥିଲା। ଏଥିରେ ମୂଳ ରାମାୟଣର କଥାବସ୍ତୁ ଏବଂ ଚରିତ୍ର ସହିତ ସେ ନିଜର କଳ୍ପନାକୁ ସ୍ଥାନ ଦେଇଥିଲେ। ନିଜ କଳ୍ପନା, ସେ କଳ୍ପନା କରି ରଚନା କରିଥିଲେ ଏ ରାମାୟଣ ଏବଂ ଚରିତ୍ର ମଧ୍ୟ ସେ ବର୍ଣ୍ଣନା କରିଥିଲେ। ବଳରାମଙ୍କର ଲକ୍ଷ୍ମୀ ପୁରାଣ ହେଉଛି ଅନ୍ୟ ଏକ ପୁରାଣ ଗ୍ରନ୍ଥ। ବଳରାମ ଯେଉଁ ଲକ୍ଷ୍ମୀ ପୁରାଣ ଲେଖିଥିଲେ, ଲକ୍ଷ୍ମୀ ପୁରାଣ ତ ସମସ୍ତଙ୍କୁ ଜଣାଥିବ। ମାର୍ଗଶିର ଗୁରୁବାର ମାସରେ ମା ମାନେ ଗାଁ ପ୍ରତ୍ୟେକ ଗ୍ରାମରେ ଓଡ଼ିଆ ଘରେ ଘରେ ମା ମାନେ ନାରୀମାନେ ଲକ୍ଷ୍ମୀ ପୂଜା କଲା ସମୟରେ ଯେଉଁ ଗୀତ ଗାଆନ୍ତି ତାହା ଲକ୍ଷ୍ମୀ ପୁରାଣ, ଯାହା ତାଙ୍କର ମୌଳିକ ସୃଷ୍ଟି ଅଟେ। ଏଇ ରାମାୟଣରେ, ଲକ୍ଷ୍ମୀ ପୁରାଣରେ, ସରି, ଏଇ ଲକ୍ଷ୍ମୀ ପୁରାଣରେ ସିଏ ନାରୀ ଓ ପୁରୁଷଙ୍କର ପବିତ୍ର ସମ୍ପର୍କର ବର୍ଣ୍ଣନା କରିଛନ୍ତି। ନାରୀକୁ ଏକ ସ୍ୱତନ୍ତ୍ର ସ୍ଥାନ ସିଏ ପ୍ରଦାନ କରିଛନ୍ତି। ତାଙ୍କର ଲକ୍ଷ୍ମୀ ପୁରାଣରେ, ଲକ୍ଷ୍ମୀ ପୁରାଣ ହେଉଛି ଜାତିଭେଦର ବିରୋଧୀ। ସିଏ ଲେଖି ବର୍ଣ୍ଣନା କରିଛନ୍ତି କେତେ ସୁନ୍ଦର ଭାବରେ ମା ଲକ୍ଷ୍ମୀ କେମିତି ଯାଇଛନ୍ତି ଚାଣ୍ଡାଲୁଣୀ ଘରକୁ ଏବଂ ତାଙ୍କ ଘରେ ଭୋଜନ କରିଛନ୍ତି, ଯାହା ପାଇଁ ଶ୍ରୀ ଜଗନ୍ନାଥ ତାଙ୍କୁ ଘରୁ ବିଦାୟ କରିଦେଇଛନ୍ତି, ତାଙ୍କୁ ଘରୁ ବାହାର କରିଦେଇଛନ୍ତି, ଯାହାଫଳରେ ସିଏ ଏବଂ ତାଙ୍କ ବଡ଼ ଭାଇ ବଳରାମ ଅନେକ ଗୁଡ଼ିଏ କଷ୍ଟ ଭୋଗ କରିଛନ୍ତି। ସେ ତାହା ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ଆମ ଲକ୍ଷ୍ମୀ ପୁରାଣରେ। ତେଣୁ ଲକ୍ଷ୍ମୀ ପୁରାଣରେ ଦେଖିବାକୁ ମିଳେ ନାରୀର ସ୍ୱାଧୀନତା, ଜାତିଭେଦର ବିରୋଧ ଭାବ। ଏହା ବ୍ୟତୀତ ବଳରାମ ଦାସ ରଚନା କରିଛନ୍ତି ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ବହୁ ଭଜନ, ଜଣାଣ, କୋଇଲି ଏବଂ ମାଳିକା ଇତ୍ୟାଦି। ଇଏ ହେଉଛନ୍ତି ଜଗନ୍ନାଥ ଦାସ, ଆମ ପଞ୍ଚସଖାଙ୍କ ମଧ୍ୟରେ ଇଏ ଅନ୍ୟତମ ଅଟନ୍ତି। ବଳରାମ ଦାସଙ୍କ ପରେ ଜଗନ୍ନାଥ ଦାସ ଦ୍ୱିତୀୟ ହେଉଛନ୍ତି। ଜଗନ୍ନାଥ ଦାସ ସଂସ୍କୃତ ସାହିତ୍ୟରେ ତାଙ୍କର ପାଣ୍ଡିତ୍ୟ ଥିଲା। ସେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ଥିଲେ। ସେ ଭାଗବତ ରଚନା କରିଥିଲେ, ଯାହା ଏକ ଗ୍ରନ୍ଥ ଅଟେ। ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସେ ସରଳ ଓଡ଼ିଆ ଭାଷାରେ ରଚନା କରିଥିଲେ।
ବ୍ୟାସଦେବ ଯେଉଁ ସଂସ୍କୃତ ଭାଗବତ ରଚନା କରିଥିଲେ, ସେ ସେଇ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ରଚନା କଲେ ନବାକ୍ଷରୀ ବୃତ୍ତରେ। ଆମ ଦାଣ୍ଡି ବୃତ୍ତ ପରେ ନବାକ୍ଷରୀ ବୃତ୍ତ ମଧ୍ୟ ଛନ୍ଦର ଏକ ଅଂଶ ଅଟେ। ସେ ନବାକ୍ଷରୀ ବୃତ୍ତରେ ଅନୁବାଦ କଲେ। ଏଇ ଗ୍ରନ୍ଥର ଲୋକପ୍ରିୟତା ଓଡ଼ିଶାରେ ଗ୍ରାମେ ଗ୍ରାମେ ବଢି ଚାଲିଲା, ଏପର୍ଯ୍ୟନ୍ତ ଅଛି। ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗିରେ ଭାଗବତକୁ ଭଗବାନ ଭଳିଆ ପୂଜା କରାଯାଏ। ସନ୍ଧ୍ୟାରେ ପ୍ରତ୍ୟେକ ଗ୍ରାମରେ ଭାଗବତ ଶୁଣାଯାଏ ଏବଂ ଗାଁର ଲୋକମାନେ ଭାଗବତ ଗାଦିକୁ ସାକ୍ଷୀ ରଖି ନାନା ଗଣ୍ଡଗୋଳ ସମାଧାନ କରନ୍ତି। ଜଗନ୍ନାଥ ଦାସଙ୍କ ଭାଗବତ ମୂଳ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ, ମାନେ ସିଏ ସଂସ୍କୃତ ଭାଗବତକୁ କପି କରିନଥିଲେ, ଅବିକଳ ତାକୁ ଉତ୍ତାରି ନଥିଲେ, ସେ ତାହା ତାଙ୍କର ଅନୁସୃଷ୍ଟି ଥିଲା। ସ୍ଥଳେ ସ୍ଥଳେ ସେ ନିଜର ମୌଳିକତା ପ୍ରଦର୍ଶନ କରିଛନ୍ତି। ଭାଗବତ ଓଡ଼ିଆ ଜାତିର ଜୀବନ ବେଦ ହେଇଗଲା। ଏହା ବ୍ୟତୀତ ଜଗନ୍ନାଥ ଦାସ ରଚନା କରିଛନ୍ତି କଣ? ଅର୍ଥକୋଇଲି, ତୁଳାଭିଣା, ବହୁ ଭଜନ, ଜଣାଣ, ମାଳିକା, ଚଉପଦୀ ଏବଂ ଚଉତିଶା। ପଞ୍ଚସଖାଙ୍କ ମଧ୍ୟରେ ଅନ୍ୟତମ ସିଦ୍ଧ କବି ଥିଲେ କବି ଯଶୋବନ୍ତ ଦାସ। ତୃତୀୟ ପଞ୍ଚସଖାର ତୃତୀୟ କବି ହେଇଥିଲେ ଯଶୋବନ୍ତ ଦାସ। ତାଙ୍କର ବିଭିନ୍ନ ରଚନା ମଧ୍ୟରେ କଣ କଣ ଥିଲା? ଗୋବିନ୍ଦ ଚନ୍ଦ୍ର ହେଉଛି ପ୍ରଧାନ ରଚନା। ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରେ ବଳିଷ୍ଠ କବି ପ୍ରତିଭାର ଅଧିକାରୀ ଥିଲେ। ସିଏ ତାଙ୍କ ପ୍ରତିଭା ବଳିଷ୍ଠ ଥିଲା। ଶ୍ରୀ ଚୈତନ୍ୟଙ୍କ ଉପଦେଶରେ, ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଉପଦେଶରେ ଅଚ୍ୟୁତାନନ୍ଦ ସନାତନ ଗୋସାଇଙ୍କୁ ନିଜର ଗୁରୁ ବୋଲି ମାନିଥିଲେ। ସନାତନ ଗୋସାଇ ଅଚ୍ୟୁତାନନ୍ଦଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ହରିବଂଶ ଥିଲା ତାଙ୍କର ପ୍ରସିଦ୍ଧ ପୁରାଣ ଗ୍ରନ୍ଥ। ସେ ଜଣେ ମାଳିକାକାର ଭାବରେ ଓଡ଼ିଶାରେ ସୁପରିଚିତ। ମାଳିକାକାର, ସେ ଅନେକ ଗୁଡ଼ିଏ ମାଳିକା ରଚନା କରିଥିଲେ। ତାଙ୍କ ରଚନା ମାନଙ୍କ ମଧ୍ୟରେ ଥିଲା ଶୂନ୍ୟ ସଂହିତା, ଅଣାକାର ସଂହିତା, ଅକଳିତ ସଂହିତା, ଶୂନ୍ୟରାସ, ମହାଶୂନ୍ୟରାସ, ବୃନ୍ଦାରାସ, ଠୁଳ ଶୂନ୍ୟରାସ ଇତ୍ୟାଦି ଇତ୍ୟାଦି। ଶିଶୁ ଅନନ୍ତ ଦାସଙ୍କ ରଚନାବଳୀ ମଧ୍ୟରେ ହେତୁଦୟ ଭାଗବତ, ଚୁମ୍ବକ ଆଗତ, ଭବିଷ୍ୟ ମାଳିକା, ଭଜନ, ଜଣାଣ ଇତ୍ୟାଦି ପ୍ରଧାନ ଥିଲା। ସାରଳା ଦାସ ଓଡ଼ିଆ ଭାଷାରେ ସର୍ବପ୍ରଥମେ ଲେଖିବା କବିତା ଲେଖିଥିଲେ, ତେଣୁ ତାଙ୍କୁ ଆଦିକବି କୁହାଯାଏ। ମୁଁ ଆଗରୁ କହିସାରିଛି। ତ ସାହିତ୍ୟ ଯେଉଁ ଓଡ଼ିଆ ଭାଷାରେ ସେ ଯେଉଁ ତାଙ୍କର ଶକ୍ତି ପରୀକ୍ଷା କରିଥିଲେ, ସେ ଓଡ଼ିଆ ସାହିତ୍ୟର ଯେଉଁ ଭିତ୍ତି ସ୍ଥାପନ କରିଗଲେ, ତାହାରି ଉପରେ ପଞ୍ଚସଖାଏ ଓଡ଼ିଆ ସାହିତ୍ୟର ନାନା ସୁଦୃଶ୍ୟ ବୃକ୍ଷରୋପଣ କଲେ। ବୃକ୍ଷରୋପଣ କଲେ ଅର୍ଥ ପଞ୍ଚସଖାଗଣ ଆମ ସାରଳା ଦାସଙ୍କ ଭଳି ସାହିତ୍ୟ ରଚନା କଲେ, ଅନେକ ଗୁଡ଼ିଏ କାବ୍ୟ କବିତା ରଚନା କଲେ। ସେମାନେ ପୁରାଣ, ଗୀତା ସଂହିତା, ଭଜନ ଓ ଜଣାଣ ଇତ୍ୟାଦି ରଚନା କଲେ। ତେଣୁ ପଞ୍ଚସଖା ହେଇଗଲେ ଓଡ଼ିଆ ଜାତିର ଅତ୍ୟନ୍ତ ଶ୍ରଦ୍ଧାର ପାତ୍ର। ଆମ ପଞ୍ଚସଖା ସାରଳା ଦାସ ଯେପରି ଆମ ଓଡ଼ିଆମାନଙ୍କ ପାଇଁ ପ୍ରିୟ ହୋଇଯାଇଥିଲେ, ପଞ୍ଚସଖା ଗଣ ମଧ୍ୟ ଓଡ଼ିଆ ଜାତି ପାଇଁ ଶ୍ରଦ୍ଧାର ପାତ୍ର ହୋଇପାରିଲେ। ସେମାନେ ଶ୍ରୀ ଜଗନ୍ନାଥଙ୍କୁ ଇଷ୍ଟଦେବ ଭାବରେ ଗ୍ରହଣ କରିଥିଲେ। ସେମାନେ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ଥିଲେ, ତାଙ୍କୁ ସେବା କରୁଥିଲେ। ସେମାନେ ନିଜକୁ ତାଙ୍କର ସେବକ ଭଳି ଘୋଷଣା କରିଥିଲେ, ସେବକ ବୋଲି ଭାବୁଥିଲେ। ତେଣୁ ସେମାନେ ନିଜକୁ ଶୂଦ୍ର ବୋଲି ମଧ୍ୟ ଘୋଷଣା କରିଥିଲେ। ଧର୍ମଗତ ସଂକୀର୍ଣ୍ଣତାକୁ ସେମାନେ ଅତିକ୍ରମ କରିଗଲେ। ସେମାନେ ଯେଉଁ ଧର୍ମ ଧର୍ମ ମଧ୍ୟରେ ଯେଉଁ ଅନ୍ତର ଥାଏ, ସେମାନେ ଗୋଟିଏ ଧର୍ମକୁ ମାନିଲେ, ତାହା ଥିଲା ଭକ୍ତି ଧର୍ମ। ସେମାନେ ପୁଣି ହେଲେ ସାମାଜିକ ବିପ୍ଳବୀ। ସମାଜରେ ସେମାନେ ବିପ୍ଳବ ଆଣିଦେଲେ। ଧନୀ ଗରିବ, ଉଚ୍ଚ ନୀଚ ଜାତି ଇତ୍ୟାଦିର ଭେଦଭାବ ସମସ୍ତଙ୍କ ମନରୁ ଦୂର କରିଦେଲେ। ଉଚ୍ଚ ଜାତି ଓ ନିମ୍ନ ଜାତି ଭିତରେ ସେମାନେ କଣ କଲେ? ଏକତା ସ୍ଥାପନ କଲେ। ଯେଉଁ ଉଚ୍ଚ ଜାତି ନିମ୍ନ ଜାତି ମଧ୍ୟରେ ଯେଉଁ ଦୂରତା ଥିଲା, ସେ ଦୂରତାକୁ ସେମାନେ କଣ କରିଦେଲେ? ସଂକୀର୍ଣ୍ଣ କରିଦେଲେ ଏବଂ ସେମାନଙ୍କ ମଧ୍ୟରେ ଏକତା ପ୍ରତିଷ୍ଠା କଲେ। ସାରଳା ଦାସଙ୍କ ସମକାଳରୁ ବତ୍ସା ଦାସଙ୍କ କଳସା ଚଉତିଶା, ସାରଳା ଦାସଙ୍କର କାଳ ଥିଲେ, ସମକକ୍ଷ ଥିଲେ, ମାନେ ତାଙ୍କ ସମୟରେ ବତ୍ସା ଦାସ ଥିଲେ। ସେ ବତ୍ସା ଦାସ ରଚନା କରିଥିଲେ କଳସା ଚଉତିଶା। କଣ ରଚନା କରିଥିଲେ? କଳସା ଚଉତିଶା। ଏବଂ ମାର୍କଣ୍ଡ ଦାସଙ୍କ କେଶବ କୋଇଲି, ମାର୍କଣ୍ଡ ଦାସ ରଚନା କରିଥିଲେ କେଶବ କୋଇଲି ପର୍ଯ୍ୟନ୍ତ ଯେଉଁ କୋଇଲି କବିତା ପ୍ରଭାବ ବିସ୍ତାର କରି ଆସିଥିଲା, ତାହା ମଧ୍ୟ ପଞ୍ଚସଖାଙ୍କୁ ଅନୁପ୍ରାଣିତ କରିଛି। ଆମ ବତ୍ସା ଦାସ ଏବଂ ମାର୍କଣ୍ଡ ଦାସ ଏମାନେ ଥିଲେ ପଞ୍ଚଦଶ ଶତାବ୍ଦୀର। ତ ସେମାନେ ଯେଉଁ କୋଇଲି ଏବଂ ଯେଉଁ ଚଉତିଶା ରଚନା କରିଥିଲେ, ତାହା ପଞ୍ଚସଖାଙ୍କୁ ଅନୁପ୍ରାଣିତ କରିଥିଲା। ତେଣୁ ଜଗନ୍ନାଥ ଦାସ ରଚନା କରିଥିଲେ କେଶବ କୋଇଲିର ଟୀକା ରଚନା କରିଛନ୍ତି ଅର୍ଥ କୋଇଲି କବିତାରେ। ତାଙ୍କର ଅର୍ଥ କୋଇଲି କବିତାରେ କିଏ? ଜଗନ୍ନାଥ ଦାସ ତାଙ୍କର ଅର୍ଥ କୋଇଲି କବିତାରେ କେଶବ କୋଇଲିର ଟୀକା ରଚନା କରିଛନ୍ତି। ବତ୍ସା ଦାସଙ୍କ ଚଉତିଶା ହିଁ ସେମାନଙ୍କୁ ନାନା ଚଉତିଶା ରଚନା କରିବାକୁ ପ୍ରେରଣା ଯୋଗାଇଲା। ବଳରାମ ଦାସଙ୍କ କାନ୍ତ କୋଇଲି ମଧ୍ୟ ଉଲ୍ଲେଖଯୋଗ୍ୟ। କାନ୍ତ କୋଇଲି ରଚୟିତା କିଏ ଥିଲେ? ବଳରାମ ଦାସ ଥିଲେ। ପଞ୍ଚସଖାଙ୍କ ସମୟରେ କଣ ହେଇଥିଲା? ଓଡ଼ିଶାର ରାଜନୀତିରେ ଅବକ୍ଷୟ ଦେଖାଦେଇଥିଲା। ଅବକ୍ଷୟ ଅର୍ଥ ଓଡ଼ିଶାର ରାଜନୀତି କ୍ଷୟ ହେବାକୁ ବସିଥିଲା। ଓଡ଼ିଶା ଯେମିତି ସୁନ୍ଦର ଭାବରେ, ଓଡ଼ିଆମାନେ ଯେମିତି ସୁନ୍ଦର ଭାବରେ ରହୁଥିଲେ, ପ୍ରତାପ ରୁଦ୍ରଦେବ ଥିଲେ ଆମ ରାଜା, ତାଙ୍କ ରାଜତ୍ୱରେ ସୁଖରେ ରହୁଥିଲେ। ଧୀରେ ଧୀରେ କଣ ହେଲା ନା ଓଡ଼ିଶାର ରାଜନୀତି କ୍ଷୟ ହେବାକୁ ବସିଲା। ପ୍ରତାପ ରୁଦ୍ରଦେବଙ୍କ ସମୟରେ ଦାକ୍ଷିଣାତ୍ୟର ବିଜୟନଗର ରାଜା କୃଷ୍ଣଦେବ ରାୟ, ଦାକ୍ଷିଣାତ୍ୟରେ ବିଜୟନଗର ରାଜ୍ୟ ଥିଲା, ସେ ବିଜୟନଗର ରାଜ୍ୟର ରାଜା ଥିଲେ କିଏ ନା କୃଷ୍ଣଦେବ ରାୟ। ଦାକ୍ଷିଣାତ୍ୟର ରାଜା କିଏ ଥିଲେ? କୃଷ୍ଣଦେବ ରାୟ। କଣ କଲେ ନା ଆମ ଓଡ଼ିଶାକୁ ଆକ୍ରମଣ କଲେ। ତମେ ସରି ଇତିହାସ ବହି ଆମ ସପ୍ତମ ଶ୍ରେଣୀରେ ବୋଧେ ଅଛି, ଇତିହାସ ବହିରେ ତମେ ପଢିଥିବ ପ୍ରତାପ ରୁଦ୍ରଦେବ, ଦାକ୍ଷିଣାତ୍ୟର ରାଜା କୃଷ୍ଣଦେବ ରାୟ ଇତ୍ୟାଦି ଇତ୍ୟାଦି। ତ କୃଷ୍ଣଦେବ ରାୟ ଆସିଲେ, ଓଡ଼ିଶା ଆକ୍ରମଣ କଲେ। ସେ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳକୁ ଅଧିକାର କରିନେଲେ ଏବଂ ଦକ୍ଷିଣ ଓଡ଼ିଶାରେ ରାଜତ୍ୱ କଲେ। ଦାକ୍ଷିଣାତ୍ୟରେ ରହିଲେ କିଏ? କୃଷ୍ଣଦେବ ରାୟ। ଓଡ଼ିଆ ନଥିଲେ, କୃଷ୍ଣଦେବ ରାୟ ଓଡ଼ିଆ ନଥିଲେ। ଦାକ୍ଷିଣାତ୍ୟ ଆମ ଓଡ଼ିଶାର ଦକ୍ଷିଣ ଭାଗ, ଓଡ଼ିଶାର ଦକ୍ଷିଣ ଭାଗ ହେଇଗଲା କୃଷ୍ଣଦେବ ରାୟଙ୍କର। ଉତ୍ତରରେ ମୁସଲମାନ ମାନେ ଓଡ଼ିଶାକୁ ଆକ୍ରମଣ କଲେ। ଉତ୍ତର ଭାଗ ହେଇଗଲା ମୁସଲମାନ ମାନଙ୍କର। 1540 ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ର ଦେବଙ୍କର ମୃତ୍ୟୁ ହେଲା। ତାଙ୍କ ମୃତ୍ୟୁ ପରେ ତାଙ୍କର ଦୁଇ ପୁଅଙ୍କୁ ହତ୍ୟା କଲେ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ଥିଲେ ପ୍ରତାପ ରୁଦ୍ର ଦେବଙ୍କର ସେନାପତି। ସିଏ ପ୍ରତାପ ରୁଦ୍ର ଦେବଙ୍କର ଦୁଇ ପୁଅଙ୍କୁ ହତ୍ୟା କଲେ ଏବଂ ଓଡ଼ିଶାର ସିଏ ହେଇଗଲେ ରାଜା। ପୁଣି ମୁକୁନ୍ଦ ଦେବ 1560 ଖ୍ରୀଷ୍ଟାବ୍ଦରେ ଭୋଇ ବଂଶର ଶେଷ ରାଜା, କେଉଁ ବଂଶ? ଭୋଇ ବଂଶ। ଭୋଇ ବଂଶର ଶେଷ ରାଜାଙ୍କୁ ଗାଦିଚ୍ୟୁତ କରି ହୋଇଗଲେ ଓଡ଼ିଶାର ଗଜପତି। ଗଜପତି ଅର୍ଥ ଓଡ଼ିଶାର ରାଜା। ଦିଲ୍ଲୀର ବାଦଶାହ ଆକବରଙ୍କ ସହିତ ତାଙ୍କର, ଦିଲ୍ଲୀର ବାଦଶାହ ଆକବରଙ୍କ ସହିତ ତାଙ୍କର ମିତ୍ରତା ଥିଲା। ବାଦଶାହ ମାନେ ରାଜା, ସୁଲତାନ। ଆକବରଙ୍କ ସହିତ ତାଙ୍କର ମିତ୍ରତା ଥିଲା। ଆକବର ଥିଲେ କିଏ? ମୋଗଲ ସମ୍ରାଟ। ମୋଗଲ ସମ୍ରାଟ ଆକବରଙ୍କ ସହିତ ତାଙ୍କର ମିତ୍ରତା ଥିଲା। ତେଣୁ ତାଙ୍କୁ କୌଣସି ଡର ନଥିଲା ଶତ୍ରୁର, କାରଣ ଆକବର ଥିଲେ ଏକ ଶକ୍ତିଶାଳୀ ଯୋଦ୍ଧା। ତେଣୁ ତାଙ୍କର ଡର ନଥିଲା, କୌଣସି ଭୟ ନଥିଲା ଶତ୍ରୁ ଆକ୍ରମଣର। କିନ୍ତୁ ଆକବରଙ୍କ ସହିତ ତାଙ୍କର ମିତ୍ରତା ଥିଲା ସତ, କିନ୍ତୁ ବଙ୍ଗଳାର ନବାବ ଥିଲେ ସୁଲେମାନ କର୍ଣ୍ଣାନୀ। ବଙ୍ଗଳାର ନବାବଙ୍କର ସେନାପତି ଥିଲେ କଳା ପାହାଡ଼। ଇଏ ହେଉଛନ୍ତି କଳା ପାହାଡ଼। କଳା ପାହାଡ଼ ତାଙ୍କର ନାମ ଯେମିତି, ବ୍ୟକ୍ତି ବି ସେହିପରିକା ଥିଲେ। କଳା ପାହାଡ଼ ଅତ୍ୟନ୍ତ କଣ ଦୁର୍ଦାନ୍ତ ସେନାପତି ଥିଲେ ସୁଲେମାନ କର୍ଣ୍ଣାନୀଙ୍କ। କଳା ପାହାଡ଼ ଶପଥ ନେଇଥିଲେ ଭାରତବର୍ଷରୁ ହିନ୍ଦୁ ଧର୍ମକୁ ଲୋପ କରିଦେବା ପାଇଁ। ତେଣୁ ସେ ଭାରତରେ ଯେତେ ଗୁଡ଼ାଏ ମୂର୍ତ୍ତି ଥିଲା, ଦେବାଦେବୀଙ୍କ ମୂର୍ତ୍ତି ଥିଲା, ସବୁ ମୂର୍ତ୍ତିର ମସ୍ତକକୁ ଛେଦ କରିଦେଇଥିଲେ ତାଙ୍କର ତୀକ୍ଷ୍ଣ ତଲବାରରେ। ତ ଏଇ କଳାପାହାଡ଼ଙ୍କର ହାତରେ 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ହେଲା। ମୁକୁନ୍ଦ ଦେବ କଳାପାହାଡ଼ର ସାମ୍ନା କରିପାରିନଥିଲେ, ମୁକୁନ୍ଦ ଦେବଙ୍କର ମୃତ୍ୟୁ ହେଲା। ତାପରେଠୁ ଓଡ଼ିଶା ହୋଇଗଲା ପରାଧୀନ। ଓଡ଼ିଶା ଆମ ଯେଉଁ ଓଡ଼ିଆ ରାଜାମାନଙ୍କର ହାତରେ ଥିଲା, ଆଉ ଓଡ଼ିଆ ରାଜାଙ୍କ ହାତରେ ରହିଲା ନାହିଁ, ଓଡ଼ିଆ ହେଇଗଲା ପରାଧୀନ। ଓଡ଼ିଶାକୁ କିଏ ଶାସନ କଲେ? ଓଡ଼ିଶାକୁ ଶାସନ କଲେ ଆଫଗାନ ମୁସଲମାନ ମାନେ। ଓଡ଼ିଶାକୁ ଶାସନ କଲେ ଆଫଗାନ ମୁସଲମାନ ମାନେ। ତ ପ୍ରଥମେ ଆଫଗାନ ମୁସଲମାନ ମାନେ ଶାସନ କଲେ ଓଡ଼ିଶାକୁ, ତାପରେ କଲେ କିଏ ନା ମୋଗଲ ଶାସନ, ମୋଗଲ ମାନେ ଶାସନ କଲେ, ତାପରେ କଲେ ମରହଟ୍ଟା ମାନେ, ଏବଂ ଶେଷରେ 1803 ଖ୍ରୀଷ୍ଟାବ୍ଦରେ ଇଂରେଜ ମାନେ ଭାରତ ଆମ ଓଡ଼ିଶାକୁ ଅଧିକାର କଲେ। ଇଂରେଜ ମାନେ ଆସିଯାଇଥିଲେ ଏବଂ ଭାରତକୁ। ତ 1803 ଖ୍ରୀଷ୍ଟାବ୍ଦରେ ହେଇଗଲା ଓଡ଼ିଶା ଇଂରେଜ ମାନଙ୍କର। ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଓଡ଼ିଶା କ୍ରମେ କଣ ହେଲା ନା ଖଣ୍ଡ ଖଣ୍ଡ ହେଇଗଲା। ଇଂରେଜ ମାନଙ୍କ ହାତରେ ଗଲା ପରେ ଓଡ଼ିଶା ଯୋଉ ବିଶାଳ ଅଖଣ୍ଡ ଓଡ଼ିଶା ଥିଲା ତାହା ହେଇଗଲା ଖଣ୍ଡ ବିଖଣ୍ଡିତ। ବିଶାଳ ଓଡ଼ିଶାର ଗୌରବ ଆଉ ରହିଲା ନାହିଁ। ଛୋଟ ଛୋଟ ରାଜ୍ୟରେ ଓଡ଼ିଶା ପରିଣତ ହେଇଗଲା ଏବଂ ସେ ଛୋଟ ଛୋଟ ରାଜ୍ୟର ରାଜା ହେଇ ରାଜାମାନେ ନିଜକୁ ସର୍ବେସର୍ବା ବୋଲି ମନେ କଲେ। ସେମାନେ ଗୋଟିଏ ଲେଖାଏଁ ଦରବାର ପ୍ରତିଷ୍ଠା କରି ସେଠାରେ ରାଜସଭାର ସପ୍ତାଙ୍ଗ ମଧ୍ୟରେ କବିମାନଙ୍କୁ ସ୍ଥାନ ଦେଲେ। ସବୁ ରାଜାମାନେ ନିଜ ନିଜ ରାଜସଭାରେ କବିମାନଙ୍କୁ ସ୍ଥାନ ଦେଲେ। ସେଇ କବିମାନେ ଆମ ଯୋଉ ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀରେ ଯୋଉ ଆମ ପଞ୍ଚସଖାଙ୍କ ସମୟରେ ଯୋଉ ଭାବରେ ଯୋଉ କବିତା ରଚନା ହଉଥିଲା, ସେମାନେ କଣ ତାଙ୍କ ସାହିତ୍ୟ ରଚନାରେ କଣ ଦେଖିବାକୁ ମିଳୁଥିଲା ନା ଭକ୍ତି ଦେଖିବାକୁ ମିଳୁଥିଲା। ସେଇ ଭକ୍ତି କବିତା ଗୁଡ଼ିକ ଆଉ ଦେଖାଗଲା ନାହିଁ। ଆମ ରାଜଦରବାରରେ କବିମାନେ ରାଜାମାନଙ୍କୁ ସ୍ତୁତି ସ୍ତବ କଲେ, ମାନେ ରାଜାମାନଙ୍କୁ ସ୍ତୁତି ଶୁଣାଇଲେ ଏବଂ ରାଜାମାନଙ୍କ ପାଇଁ ସେମାନେ କାବ୍ୟ କବିତା ରଚନା କଲେ। ରାଜାମାନଙ୍କ ମନ ଖୁସି ହେଲା ଭଳିଆ, ରାଜାମାନଙ୍କ ମନକୁ ଖୁସି କରିବା ପାଇଁ ସେମାନେ କବିତା ଲେଖିଲେ। ସେମାନେ ରାଜାଙ୍କର ବିଳାସ ପାଇଁ କାବ୍ୟ ଲେଖିଲେ। ତାଙ୍କ କବିତାରେ ଭକ୍ତି ଭାବ ନଥିଲା, ସେମାନେ ରୋମାଞ୍ଚକ କବିତା ଗୁଡ଼ିକ ରଚନା କଲେ। ସାରଳା ଦାସ ଏବଂ ପଞ୍ଚସଖା ଯେଉଁ କାବ୍ୟଧାରା ଧାରା ସୃଷ୍ଟି କରିଥିଲେ ତାହା ଆଉ ରହିଲା ନାହିଁ। ତଥାପି ଏହି ଧାରାରେ ଯେଉଁମାନେ ଗ୍ରନ୍ଥ ରଚନା କଲେ, ଯେଉଁମାନେ ଭକ୍ତି କବିତା ଗୁଡ଼ିକ ରଚନା କରୁଥିଲେ, ସେମାନେ ହେଲେ କିଏ କିଏ ନା ଶରଣ ଦାସ, ନାରଣ ଦାସ, ବାଲିଙ୍ଗା ଦାସ, ଦିବାକର ଦାସ, ଚୈତନ୍ୟ ଦାସ, ହାଳି ଦାସ, ଅରକ୍ଷିତ ଦାସ ଇତ୍ୟାଦି ଇତ୍ୟାଦି। ପଞ୍ଚସଖାଙ୍କ ଦ୍ୱିତୀୟ ପର୍ଯ୍ୟାୟରୁ ଓଡ଼ିଆ ଭାଷାରେ କାବ୍ୟ ରଚନା କରାଯିବାର ନୂତନ ପରମ୍ପରା ସୃଷ୍ଟି ହେଲା। ପଞ୍ଚସଖାଙ୍କ ଦ୍ୱିତୀୟ ପର୍ଯ୍ୟାୟରୁ ତାଙ୍କ ପରେ ଓଡ଼ିଆ ଭାଷାର କାବ୍ୟ ରଚନାର ଧାରାଟା ବଦଳିଗଲା, ଏକ ନୂତନ ପରମ୍ପରା ସୃଷ୍ଟି ହେଲା, ତାଙ୍କ କବିତାରେ ନୂତନ ଭାବ ଦେଖାଦେଲା। ଇତିପୂର୍ବରୁ ଦ୍ୱାଦଶ ଶତାବ୍ଦୀରେ ଜୟଦେବ ସଂସ୍କୃତ ଭାଷାରେ ରଚନା କରିଥିଲେ ଗୀତ ଗୋବିନ୍ଦ କାବ୍ୟ। ଗୀତ ଗୋବିନ୍ଦର ରଚୟିତା କିଏ ନା ଜୟଦେବ। ଏହା ସରଳ, ଏଇ ଗୀତ ଗୋବିନ୍ଦର ଭାଷା ଥିଲା ସରଳ, ଲଳିତ ଛନ୍ଦରେ ସେ ରଚନା କରିଥିଲେ। ଗୀତ ଗୋବିନ୍ଦ କାବ୍ୟର ବିଷୟବସ୍ତୁ ଥିଲା ରାଧାକୃଷ୍ଣଙ୍କ ଲୀଳା। କାବ୍ୟ ଯୁଗରେ ଏହି କାବ୍ୟର ଭାଷା ଓ ଛନ୍ଦ ବିଶେଷ ଭାବରେ ପ୍ରଭାବ ପକାଇଥିଲା। ଷୋଡ଼ଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧିରେ ଅର୍ଜୁନ ଦାସ ସର୍ବପ୍ରଥମେ ରାମ ବିବାହ କାବ୍ୟ 1529 ଖ୍ରୀଷ୍ଟାବ୍ଦରେ ରଚନା କଲେ। ସେ କଳ୍ପଲତା ନାମକ ଏକ କାବ୍ୟ ଲେଖିଥିଲେ, ଯାହା ଏକ କାଳ୍ପନିକ କବିତା ଥିଲା। ଆଗେ ଆମ ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀରେ କାଳ୍ପନିକ କବିତା ରଚନା କରାଯାଉନଥିଲା, କିନ୍ତୁ ପରେ କବିଗୁଡ଼ିକ ତାଙ୍କ କବିତାରେ ନିଜ କଳ୍ପନା ମାଧ୍ୟମରେ ତାଙ୍କ କବିତାରେ ରସ ଭର୍ତ୍ତି କରି, ଅଳଙ୍କାର ପ୍ରୟୋଗ କରି କବିତା ଗୁଡ଼ିକ ରଚନା କଲେ। ରସ, ଛନ୍ଦ, ଅଳଙ୍କାରମୟ କବିତା ଗୁଡ଼ିକ ରଚନା କଲେ। କେହି କେତେ ଜଣ ଭକ୍ତି କବିତା ରଚନା କରିଥିଲେ, କିନ୍ତୁ ଅଧିକାଂଶ ରଚନା କଲେ ରୋମାଞ୍ଚକ କବିତା ଗୁଡ଼ିକ। ଷୋଡ଼ଶ ଶତାବ୍ଦୀର ମଧ୍ୟଭାଗରୁ ସପ୍ତଦଶ ଶତାବ୍ଦୀର ମଧ୍ୟଭାଗ ପର୍ଯ୍ୟନ୍ତ ପ୍ରାୟ ଦୀର୍ଘ 100 ବର୍ଷ ଧରି ଯେଉଁ କାବ୍ୟଧାରା ପ୍ରଚଳିତ ହେଲା, ତାହା ସ୍ୱଳ୍ପ ଅଳଙ୍କାର ପ୍ରୟୋଗରେ ରଚିତ ହୋଇଥିଲା। ଅଳଙ୍କାରର ପ୍ରୟୋଗ କରିକି ଏମାନେ କବିତା ରଚନା କରୁଥିଲେ, କିନ୍ତୁ କମ୍ ଅଳଙ୍କାର ପ୍ରୟୋଗ କରୁଥିଲେ। ଅଳଙ୍କାର ବି ହେଉଛି ଆମ ବ୍ୟାକରଣର ଏକ ଅଂଶବିଶେଷ। ବିଭିନ୍ନ ରାଗରାଗିଣୀର ବ୍ୟବହାର କରାଯାଇ କାବ୍ୟକୁ ହୃଦୟ ଗ୍ରାହୀ କରିବାକୁ ଚେଷ୍ଟା କରାଗଲା। ଆମ କବିଗଣ ଯେଉଁ କବିତା ରଚନା କଲେ, ସେଇ କବିତା ଗୁଡ଼ିକ କିପରି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିପାରିବ, ସେମାନେ ତାହାକୁ ଅନୁଭବ କରିକି କବିତା ଗୁଡ଼ିକ ରଚନା କରିବାକୁ ଚେଷ୍ଟା କଲେ। ଆଲୋଚ୍ୟ ସମୟରେ ଦନେଇ ଦାସଙ୍କ ଗୋପୀ ଭାଷା, ବାଳକ ଶ୍ରୀହରି ଦାସଙ୍କ ମୟୂର ଚନ୍ଦ୍ରିକା, ନରସିଂହ ସେଣଙ୍କ ପରିମଳା, ଦିବାକର ଦାସଙ୍କ ଶ୍ରୀ ଜଗନ୍ନାଥ ଚରିତାମୃତ, ଦେବଦୁର୍ଲଭ ଦାସଙ୍କ ରହସ୍ୟମଞ୍ଜରୀ, ଶିଶୁଶଙ୍କର ଦାସଙ୍କ ଉଷାଭିଳାଷ, ପ୍ରତାପ ରାୟଙ୍କର ଶଶିସେଣା, ଦ୍ୱାରିକା ଦାସଙ୍କ ପରଚେ ଗୀତା, ଶିବପୁରାଣ, ସଂସାରବୋଧ, ଚଉତିଶା ଇତ୍ୟାଦି, 6 ପୋଇ, 9 ପୋଇ, 13 ପୋଇ, ଦେବାନନ୍ଦ ଦାସଙ୍କ ବୈଚିତ୍ର ଗୀତା, କାର୍ତ୍ତିକ ଦାସଙ୍କ ରୁକ୍ମିଣୀ ବିବାହ, ବିଷ୍ଣୁ ଦାସଙ୍କ ପ୍ରେମଲୋଚନା, ରଘୁନାଥ ହରିଚନ୍ଦନଙ୍କ ଲୀଳାବତୀ, ପୁରୁଷୋତ୍ତମ ଦାସଙ୍କ କାଞ୍ଚି କାବେରୀ ଇତ୍ୟାଦି କାବ୍ୟ, ପୁରାଣ ଏବଂ ତତ୍ତ୍ୱମୂଳକ ଗ୍ରନ୍ଥ ଗୁଡ଼ିକ ରଚିତ ହୋଇଥିଲା। ତଥାପି ଯେଉଁ କାବ୍ୟଧାରାଟି ନୂତନ କରି ସୃଷ୍ଟି ହେଲା, ତାହା ହିଁ ହେଲା ମୁଖ୍ୟ। ତେଣୁ ଏହି ଯୁଗକୁ କୁହାଯାଏ ପ୍ରାକ୍ ରୀତି ଯୁଗ। ଏହି ଯୁଗରେ ଷୋଡ଼ଶ ଶତାବ୍ଦୀ ପରେ ଏକ ନୂତନ ଯୁଗର ଆରମ୍ଭ ହେଇଥିଲା, ତାହା ଥିଲା ପ୍ରାକ୍ ରୀତି ଯୁଗ। ରୀତି ଯୁଗ, ସେମାନେ ଯେଉଁ କବିତା ଗୁଡ଼ିକ ରଚନା କରୁଥିଲେ, ଆମ କବିଗଣ ସେ ସମୟରେ ଯେଉଁ କବିଗଣ ଯେଉଁ କବିତା ଗୁଡ଼ିକ ରଚନା କଲେ, ସେ କବିତାରେ ରୀତି ଅନୁଭୂତ ହଉଥିଲା। ମାନେ ତାଙ୍କ କବିତା ଗୁଡ଼ିକ ଅଳଙ୍କାର, କବିତାରେ ଅଳଙ୍କାର ଦେଖିବାକୁ ମିଳୁଥିଲା, କଳ୍ପନାର ସେମାନେ ପ୍ରୟୋଗ କରୁଥିଲେ, ସେଥିରେ ଭକ୍ତିଭାବ ଅଳ୍ପ ଥିଲା। ପ୍ରାକ୍ ରୀତି ଯୁଗର କବିମାନେ କାବ୍ୟରେ ଅତି କଳ୍ପନା, ଲୋକକଥା, ନୃତତ୍ଵ, ଦେଶଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବେ କେତେ ଗୁଡ଼ିଏ ଆମେ ପ୍ରଶ୍ନ ଆଲୋଚନା କରିନେବା। ଓଡ଼ିଆ ଭାଷାର ଲିପି କେବେ ଉଦ୍ଭବ ହେଲା? ନବମ ଓ ଦଶମ ଶତାବ୍ଦୀରେ, ଦଶମ ଓ ଏକାଦଶ ଶତାବ୍ଦୀରେ, ଅଷ୍ଟମ ଓ ନବମ ଶତାବ୍ଦୀରେ, ସପ୍ତମ ଓ ଅଷ୍ଟମ ଶତାବ୍ଦୀରେ।
ଦଶମ ଏକାଦଶ ଶତାବ୍ଦୀରେ।
ଗୁଡ୍।
ହେଲା।
କେବେ ହେଲା? ଦଶମ ଓ ଏକାଦଶ ଶତାବ୍ଦୀରେ ହେଲା। ନେକ୍ସଟ କ୍ୱେଶ୍ଚନ, ଲୋକ ସାହିତ୍ୟର ସ୍ରଷ୍ଟା କିଏ? କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ଲୋକ ସମାଜ, ଜନତା, ଆଇମା। କିଏ ଥିଲେ? ଲୋକ ସାହିତ୍ୟକୁ କିଏ ସୃଷ୍ଟି କରିଥିଲେ?
ଲୋକ ସମାଜ।
ଲୋକ ସମାଜ।
ଲୋକ ସମାଜ।
ବସ। ଲୋକ ସମାଜ ସୃଷ୍ଟି କରିଥିଲେ। ଶ୍ରୀ ଚୈତନ୍ୟ ପୁରୀ ଆସିଲା ବେଳେ କିଏ ଓଡ଼ିଶାର ଗଜପତି ଥିଲେ? କପିଳେନ୍ଦ୍ର ଦେବ,
ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ।
ପ୍ରତାପ ରୁଦ୍ରଦେବ। ବଟ ଅବକାଶ ଓ ବ୍ରହ୍ମାଣ୍ଡ ଭୂଗୋଳର ଲେଖକ କିଏ? ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ।
Balaram Das. Option B.
Balaram Das, very good. ବସିବା। ମୁକୁନ୍ଦ ଦେବଙ୍କ କାହା ସହିତ ମିତ୍ରତା ଥିଲା? ଶେର ଶାହା, ବାବର, ଆକବର, ହୁମାୟୁନ।
ଆକବର। ଆକବର।
ଆକବରଙ୍କ ସହିତ।
ଆକବରଙ୍କ ସହିତ ତାଙ୍କର ମିତ୍ରତା ଥିଲା। ଇଂରେଜ ମାନେ କେବେ ଓଡ଼ିଶା ଅଧିକାର କଲେ? 1904, 1803।
1803, 1803।
Very good, very good. ବସିବା। 1803 ମସିହାରେ। ମାଟିର ମହାକବି କିଏ ଥିଲେ? ଜଗନ୍ନାଥ
ସାରଳା ଦାସ।
Very good.
Sarala Das.
କିଏ ଥିଲେ ନା ସାରଳା ଦାସ। ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି ଥିଲା? ଲକ୍ଷ୍ମୀ ପୁରାଣକୁ କିଏ ରଚନା କରିଥିଲେ? ବଳରାମ ଦାସ, ଯଶୋବନ୍ତ ଦାସ, ସାରଳା ଦାସ।
ବଳରାମ ଦାସ।
Very good. କିଏ ଥିଲେ ନା ବଳରାମ
ବଳରାମ ଦାସ।
Very good. କବି ଜଗନ୍ନାଥ ଦାସ କେଉଁ ଉପାଧିରେ ଭୂଷିତ ହୋଇଥିଲେ?
ଅତିବଡ଼ି। ଅତିବଡ଼ି। ଅତିବଡ଼ି।
ହଁ, ଭେରି ଗୁଡ।
ଅତିବଡ଼ି।
ଅତିବଡ଼ି। କବି ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି କିଏ ଉପାଧି ଦେଇଥିଲେ? କିଏ କହିଥିଲେ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି?
ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ।
ହଁ, କିଏ? ନା ଶ୍ରୀ ଚୈତନ୍ୟ।
ଶ୍ରୀ ଚୈତନ୍ୟ।
ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ଗଜପତି କିଏ ଥିଲେ? ପ୍ରତାପ ରୁଦ୍ରଦେବ।
ପ୍ରତାପ ରୁଦ୍ରଦେବ।
ପୁରୁଷୋତ୍ତମ ଦେବ।
ନା ନା, କପିଳେନ୍ଦ୍ର ଦେବ ଥିଲେ। ସାରଳା ଦାସ କେଉଁ କାବ୍ୟର ପ୍ରଣେତା ନୁହନ୍ତି? ସାରଳା ଦାସ ଲେଖିନଥିଲେ କେଉଁ କାବ୍ୟଟି? ଶ୍ରୀମଦ୍ ଭାଗବତ, ଚଣ୍ଡୀ ପୁରାଣ, ମହାଭାରତ, ବିଲଙ୍କା ରାମାୟଣ।
ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ।
ଶ୍ରୀମଦ୍ ଭଗବତ ଗୀତା। ଭଗବତ ଗୀତାକୁ କିଏ ଲେଖିଥିଲେ? ସାରଳା ଦାସ ଲେଖିଥିଲେ କି? ଓଡ଼ିଆ ଭାଷାର ଆଦିକବି କିଏ ଥିଲେ? ଆଦିକବି ବୋଲି କାହାକୁ କୁହାଯାଏ?
ସାରଳା ଦାସ।
Very good.
Sarala Das.
Sarala Sarala Das.
Sarala Das.
Sarala ଦାସଙ୍କୁ ଆଦିକବି ବୋଲି କୁହାଯାଏ, କାରଣ ସିଏ ସର୍ବପ୍ରଥମେ ଓଡ଼ିଆ ଭାଷାରେ ସାହିତ୍ୟ ରଚନା କଲେ ପଞ୍ଚଦଶ ଶତାବ୍ଦୀରେ। ସାରଳା ଦାସ ଜଗତସିଂହପୁର ଜିଲ୍ଲାର, ହଁ ଗୁଡ, ଝଙ୍କଡ଼ ଗ୍ରାମରେ, ଝଙ୍କଡ଼ ଗ୍ରାମରେ ସିଏ ଜନ୍ମଗ୍ରହଣ କରିଥିଲେ।
ଝଙ୍କଡ଼। ଝଙ୍କଡ଼।
କେତେ ଶତାବ୍ଦୀରେ 5 ଜଣ ସନ୍ଥଙ୍କର ଆବିର୍ଭାବ ହୋଇଥିଲା? ଚତୁର୍ଦ୍ଦଶ, ପଞ୍ଚଦଶ, ଷୋଡ଼ଶ।
ପଞ୍ଚଦଶ।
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 ପଞ୍ଚଦଶ, ଠିକ ସେ ଭାବିକି କହ। ଷୋଡ଼ଶ ଶତାବ୍ଦୀରେ, ପଞ୍ଚଦଶ ଶତାବ୍ଦୀରେ ଥିଲେ।
ଷୋଡ଼ଶ।
ହଁ, ପଞ୍ଚସଖା, ପଞ୍ଚସଖା ହେଲା।
ଷୋଡ଼ଶ।
5 ଜଣ ଭକ୍ତ କବି କେଉଁ ନାମରେ ପରିଚିତ ଥିଲେ?
ପଞ୍ଚସଖା।
ପଞ୍ଚସଖା। ପଞ୍ଚସଖା।
ଭେରି ଗୁଡ, ପଞ୍ଚସଖା ନାମରେ ପରିଚିତ ଥିଲେ। ଷୋଡ଼ଶ ଶତାବ୍ଦୀରେ ଉତ୍କଳର ଗଜପତି କିଏ ଥିଲେ? ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ।
ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବ।
ହଁ, କିଏ ଥିଲେ? ପ୍ରତାପ ରୁଦ୍ର ଦେବ।
ପ୍ରତାପ ରୁଦ୍ର ଦେବ। ପ୍ରତାପ ରୁଦ୍ର ଦେବ।
ପ୍ରତାପ ରୁଦ୍ର ଦେବ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଶ୍ରୀ ଚୈତନ୍ୟ କେତେ ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ? 1505, 1504,
1510। 1510। 1510।
1510ରେ ଆସିଥିଲେ ଶ୍ରୀ ଚୈତନ୍ୟ। ପଞ୍ଚସଖା କାହାକୁ ମାନିଲେ ନାହିଁ? ଗୁରୁଙ୍କୁ, ବ୍ରାହ୍ମଣଙ୍କୁ, ଜାତିକୁ, ଧର୍ମକୁ। ପଞ୍ଚସଖା ମାନେ କାହାକୁ ମାନିଲେ ନାହିଁ? ଗୁରୁଙ୍କୁ, ବ୍ରାହ୍ମଣକୁ, ଜାତିକୁ, ଧର୍ମକୁ। ଜାତିକୁ। ଜାତିକୁ ମାନିଲେ ନାହିଁ। ପଞ୍ଚସଖା ନିଜକୁ କଣ ବୋଲି ଘୋଷଣା କଲେ? ଭକ୍ତ, ସଖା, ଶୂଦ୍ର, ରାଜା।
ସଖା। ସଖା।
ଶୂଦ୍ର ବୋଲି ଘୋଷଣା କଲେ ନିଜକୁ।
ସଖା।
ହଁ, ନା ନା, ସଖା ନାହିଁ, ଶୂଦ୍ର। ସେମାନେ ନିଜକୁ ଶୂଦ୍ର ବୋଲି କହିଲେ। ଭଗବାନଙ୍କର ସେମାନେ ସେବକ ଥିଲେ, ତେଣୁ ସେମାନେ ନିଜକୁ ଶୂଦ୍ର ବୋଲି କହିଲେ। ଶୂଦ୍ର ଥିଲେ ସେଇ ଜାତି ଯେଉଁମାନେ କି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ମାନଙ୍କର ସେବା କରନ୍ତି, ସେମାନଙ୍କୁ ଶୂଦ୍ର କୁହାଯାଏ। ତେଣୁ ଏଇ ପଞ୍ଚସଖା ଗଣ ଭଗବାନଙ୍କର ସେବକ ଥିଲେ, ଭଗବାନଙ୍କୁ ସେବା କରୁଥିଲେ। ସେମାନେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଥିଲେ, ସେଥିପାଇଁ ସେମାନେ ନିଜକୁ ଶୂଦ୍ର ବୋଲି ମନେ କରୁଥିଲେ। ପଞ୍ଚସଖା କାହାକୁ କେନ୍ଦ୍ର କରି ମାନବ ମୈତ୍ରୀର ହେଲେ ଉଦ୍ବୋଧକ? ଭକ୍ତିକୁ, ଧର୍ମକୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଲୋକନାଥଙ୍କୁ। ପଞ୍ଚସଖା ଗଣ କାହାକୁ କେନ୍ଦ୍ର କରି ସାହିତ୍ୟ ରଚନା କରିଥିଲେ? କାହାକୁ?
ଧର୍ମ। ଧର୍ମ।
ଧର୍ମକୁ। ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀ ଜଗନ୍ନାଥ ଥିଲେ ତାଙ୍କର ଇଷ୍ଟ ଦେବତା। ତେଣୁ ସେମାନେ ଯାହା ବି ସବୁ ପଞ୍ଚସଖା ଗଣ ଯାହା ବି ସବୁ କବିତା ଲେଖୁଥିଲେ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥ କ୍ଷେତ୍ରକୁ କେନ୍ଦ୍ର କରିକି ସେମାନେ ସାହିତ୍ୟ କବିତା ରଚନା କରୁଥିଲେ। ଜଗମୋହନ ରାମାୟଣର ଅନ୍ୟ ନାମ କଣ ଥିଲା? ବିଲଙ୍କା ରାମାୟଣ, ଲଙ୍କା ରାମାୟଣ, ତୁଳସୀ ଦାସ ରାମାୟଣ, ଦାଣ୍ଡି ରାମାୟଣ। ଜଗମୋହନ ରାମାୟଣର ଅନ୍ୟ ନାମ କଣ ଥିଲା? ଜଗମୋହନ ରାମାୟଣ। ହଁ, ଜଗମୋହନ ରାମାୟଣଟି ଦାଣ୍ଡି ବୃତ୍ତରେ ରଚିତ ଥିଲା, ତେଣୁ ତାକୁ ଦାଣ୍ଡି
ରାମାୟଣ।
ଦାଣ୍ଡି ରାମାୟଣ କୁହାଯାଇ ଯାଉଥିଲା। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାରେ ଶ୍ରୀ ଚୈତନ୍ୟ କେଉଁ ଭକ୍ତି ପ୍ରଚାର କରିଥିଲେ? ପ୍ରେମ ଭକ୍ତି, ରାଧା ଭକ୍ତି, କୃଷ୍ଣ ଭକ୍ତି, ରାମ ଭକ୍ତି। କେଉଁ ଭକ୍ତି ପ୍ରଚାର କରିଥିଲେ?
ରାମ ଭକ୍ତି।
ଶ୍ରୀ ଚୈତନ୍ୟ ଶ୍ରୀ ଚୈତନ୍ୟ କାହାକୁ ପୂଜା କରୁଥିଲେ?
ରାମ ଭକ୍ତି।
କାହାକୁ ମାନୁଥିଲେ? ଶ୍ରୀ ଚୈତନ୍ୟ କୃଷ୍ଣଙ୍କର ଭକ୍ତ ଥିଲେ, କୃଷ୍ଣଙ୍କୁ ମାନୁଥିଲେ, ଭଜନ କୀର୍ତ୍ତନ କରୁଥିଲେ। ତମେ ଯୋଉ ହରେ କୃଷ୍ଣ ହରେ ରାମ ଏବେ ଯୋଉ କୀର୍ତ୍ତନରେ ଯୋଉ ଶୁଣୁଛ, ତାହା ଶ୍ରୀ ଚୈତନ୍ୟଙ୍କ ଦ୍ଵାରା ସୃଷ୍ଟି ହୋଇଛି। କେତେ ମସିହାରେ ଶ୍ରୀ ଚୈତନ୍ୟଙ୍କର ତିରୋଧାନ ହୋଇଥିଲା, ତାଙ୍କର ମୃତ୍ୟୁ ହୋଇଥିଲା? 1530, 1510, 1515, 1533। କେତେ ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଇଥିଲା? 1533 ଖ୍ରୀଷ୍ଟାବ୍ଦରେ। ପଞ୍ଚସଖା ଗୋଷ୍ଠୀର ବୟୋଜ୍ୟେଷ୍ଠ କବି କିଏ ଥିଲେ? କିଏ ସମସ୍ତଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ, ବୟସରେ ବଡ ଥିଲେ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଯଶୋବନ୍ତ ଦାସ। କିଏ ଥିଲେ ବୟୋଜ୍ୟେଷ୍ଠ କବି? କିଏ?
ଜଗନ୍ନାଥ ଦାସ।
ନା, ବଳରାମ ଦାସ। ବଳରାମ ଦାସ ଥିଲେ ସମସ୍ତଙ୍କଠୁ ବଡ, ବୟସରେ ବଡ। ଜଗମୋହନ ରାମାୟଣର ରଚୟିତା କିଏ ଥିଲେ? କିଏ ରଚନା କରିଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ। କିଏ ଲେଖିଥିଲେ ଜଗମୋହନ ରାମାୟଣ? ବଳରାମ ଦାସ, କବି ବଳରାମ
ଦାସ। ବଳରାମ ଦାସ।
ଓଡ଼ିଆ ଘରର ନାରୀମାନେ ଘରେ ଘରେ ମାର୍ଗଶିର ଗୁରୁବାର ଦିନ ଯେଉଁ ଗ୍ରନ୍ଥକୁ ପାଠ କରନ୍ତି ତାକୁ କଣ କୁହାଯାଏ? ଲକ୍ଷ୍ମୀ ବିଳାସ, ଉତ୍କଳ ଲକ୍ଷ୍ମୀ, ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ନାରାୟଣ ବ୍ରତ କଥା। ବଢିଆ ସହଜିଆ କ୍ୱେଶ୍ଚନ। କଣ କୁହାଯାଏ?
ପୁରାଣ, ଲକ୍ଷ୍ମୀ ପୁରାଣ।
Very good. କଣ କୁହାଯାଏ?
ପୁରାଣ।
ଲକ୍ଷ୍ମୀ ପୁରାଣ। କେଉଁ ପୁରାଣଟି ଜାତିଭେଦକୁ ବିଲୋପ ପାଇଁ ଏକ ଆହ୍ୱାନ, ଜାତିଭେଦକୁ ବିଲୋପ କରିଦେଇଥିଲା? ମାର୍କଣ୍ଡେୟ ପୁରାଣ, ବାମନ ପୁରାଣ, ଗରୁଡ଼ ପୁରାଣ, ଲକ୍ଷ୍ମୀ ପୁରାଣ। କେଉଁ ପୁରାଣରେ ଜାତିଭେଦ ନଥିଲା? କେଉଁ ପୁରାଣରେ ଜାତିଭେଦ ନଥିଲା? ଲକ୍ଷ୍ମୀ ପୁରାଣରେ।
ଲକ୍ଷ୍ମୀ ପୁରାଣ।
ଗୃହ କାର୍ଯ୍ୟ ଲେଖିନିଅ। ମାର୍ଗଶିର ଗୁରୁବାରରେ ଗାନ କରାଯାଉଥିବା ଲକ୍ଷ୍ମୀ ପୁରାଣ ଗୀତଟିର କେତେ ଗୁଡ଼ିଏ ପଦ ଲେଖିବା। ଠିକ ଅଛି, ଆଜି ପାଇଁ କ୍ଲାସ ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।